ଛାତ୍ର ସଂସଦ ନିର୍ବାଚନ ହେବ କି ହେବ ନାହିଁ, ଏନେଇ ଦ୍ୱନ୍ଦ୍ୱ ଦୂର ହେଉନାହିଁ। ଆଜି ଉଚ୍ଚଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟବଂଶୀ ସୂରଜ, ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ସରକାର ଏନେଇ ନିଜ ନିଷ୍ପତ୍ତି ଜଣାଇବେ। ତେବେ ଯେତେବେଳେ ଆଇନ ମନ୍ତ୍ରୀ ଯାଜପୁରଠାରେ ଏକ କଲେଜର ପ୍ରୋଗ୍ରାମରେ ଯୋଗଦେବା ସମୟରେ ସେ କହିଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ସମ୍ଭବତଃ ଏ ବର୍ଷ ହେବ ନାହିଁ, କାରଣ ସରକାରଙ୍କୁ ଯଥେଷ୍ଟ ସମୟ ମିଳିନାହିଁ। ଏଥିନେଇ କଲେଜଗୁଡ଼ିକ ଏ ବର୍ଷ ପ୍ରସ୍ତୁତି ଆରମ୍ଭ କରିବେ ଏବଂ ଆଗାମୀ ଶିକ୍ଷାବର୍ଷରେ ଛାତ୍ର ସଂସଦ ନିର୍ବାଚନ ହେବ। ୟା ପରେ ଏହି ପ୍ରସଙ୍ଗରେ ଗୃହରେ ମଧ୍ୟ ତାତି ଜୋର ଧରିଥିଲା। କଂଗ୍ରେସ ଏ ପ୍ରସଙ୍ଗ ଉଠାଇ ଗୃହରେ ପ୍ରତିବାଦ କରିଥିଲା। ସେବେଠାରୁ ଛାତ୍ର ସଂସଦ ରାଜନୀତିକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିଲା। ଯାହା ଛାତ୍ର ସଂଗଠନ ଗୁଡ଼ିକ ଅଛନ୍ତି ଓଡ଼ିଶାରେ, ବିସିଜେଡି କଥା କୁହନ୍ତୁ, କଂଗ୍ରେସର ଛାତ୍ର ସଂଗଠନ କଥା କୁହନ୍ତୁ, ଏବିଭିପି କଥା କୁହନ୍ତୁ, ସବୁ ଛାତ୍ର ସଂଗଠନ ଗୁଡ଼ିକ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଦାବି ଜୋର କରିଥିଲେ। କିନ୍ତୁ ଆଜି ଯେତେବେଳେ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି ଯେ ଏନେଇ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ଜଣାଇବେ, ତେବେ ପୁଣି ଥରେ ଏକ ବଡ଼ ଆଶା ସୃଷ୍ଟି ହେଉଛି, ସମ୍ଭବତଃ ଏ ବର୍ଷ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୋଇପାରେ। ଏବଂ ମୁଁ ଯଦି ଆପଣଙ୍କୁ କହିବି, 2018 ଠାରୁ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ। ପ୍ରଥମେ କ୍ୟାମ୍ପସ ଗୁଡ଼ିକରେ ହିଂସାକାଣ୍ଡ ବଢ଼ୁଥିବାରୁ ଏବଂ ସାଇନ୍ ଡାଏ ଲାଗୁଥିବାରୁ ଛାତ୍ର ସଂସଦର ନିର୍ବାଚନକୁ ସେ ସମୟର ବିଜେଡି ସରକାର ବନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ କୋଭିଡ ହୋଇଥିଲା ଏବଂ କୋଭିଡ ପରବର୍ତ୍ତୀ ସମୟରେ ଯେତେବେଳେ ଶିକ୍ଷାବର୍ଷ ଆରମ୍ଭ ହୋଇଥିଲା, ସେ ସମୟରେ ମଧ୍ୟ ନିର୍ବାଚନ ହୋଇନଥିଲା। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗ ଉଠାଇଥିଲା। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ସୂର୍ଯ୍ୟବଂଶୀ ସୂରଜ ବା ଯିଏ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି, ସେ ଛାତ୍ର ସଂସଦ ନିର୍ବାଚନ ହେବାର ଆଶା ସୃଷ୍ଟି କରିଥିଲେ ବା ଏନେଇ ଏକ ବୟାନ ଦେଇଥିଲେ। ତା ପରଠାରୁ ହିଁ ବିଭିନ୍ନ ଛାତ୍ର ସଂଗଠନ ଗୁଡ଼ିକ ନିଜର ପ୍ରସ୍ତୁତି ଆରମ୍ଭ କରିଥିଲେ। କିନ୍ତୁ ଆଇନ ମନ୍ତ୍ରୀଙ୍କ ବୟାନ ପରେ ରାଜନୀତି ଜୋର ଧରିଥିଲା, କାରଣ ଆଇନ ମନ୍ତ୍ରୀ କହିଥିଲେ ଯେହେତୁ ନୂଆ ସରକାର ଆସିଛି, ତେଣୁ ଯଥେଷ୍ଟ ସମୟ ମିଳିପାରି ନାହିଁ, ଏ ବର୍ଷ କଲେଜ ଗୁଡ଼ିକ ନିଜର ପ୍ରସ୍ତୁତି ଆରମ୍ଭ କରିବେ ଏବଂ ଆଗାମୀ ଶିକ୍ଷାବର୍ଷରେ ସମ୍ଭବତଃ ଛାତ୍ର ସଂସଦ ନିର୍ବାଚନ ହେବ। କିନ୍ତୁ ଏବେ ଯାହା ଉଚ୍ଚଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି, ତାଙ୍କର ଯେଉଁ ବୟାନ ଆସିଛି ଯେ ସରକାର ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ଜଣାଇବେ, ପୁଣି ଥରେ ଗୋଟେ ବଡ଼ ଆଶା ସୃଷ୍ଟି ହେଉଛି। ଏନେଇ କୋର୍ଟରେ ମଧ୍ୟ ଏକ ମାମଲା ରହିଛି। ଏବଂ ଆଉ ଗୋଟେ ସୂଚନା ମଧ୍ୟ, ଯିଏ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି ସେ କହିଛନ୍ତି ଯେ +3 ନାମ ଲେଖାରେ ଯେଉଁ ଗାଇଡଲାଇନ୍ ଥିଲା, ସେଥିରେ ପରିବର୍ତ୍ତନ ଆସିଛି। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିଲେ, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ନାମ ଲେଖାଇ ପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇବା ପାଇଁ ୱେବସାଇଟ୍ 12 ତାରିଖରୁ ଖୋଲା ରହିଛି, ଏହା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ମଧ୍ୟ ଏକ ବଡ଼ ଅପଡେଟ୍ ଦେଇଛନ୍ତି ମନ୍ତ୍ରୀ ଯେ +3 ଆଡମିସନ ପ୍ରକ୍ରିୟାର ଗାଇଡଲାଇନରେ ପରିବର୍ତ୍ତନ ଆସିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ଚାଲୁ ରହିଛି ଏବଂ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆଡମିସନ ନେଇଛନ୍ତି ବା ଭାଗ ନେଇଛନ୍ତି, ସେମାନଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସୁଯୋଗ ରହିଛି। ଏବଂ ଏଇ ତଥ୍ୟ ଦେବା ସମୟରେ ସିଏ ଏକଥା ମଧ୍ୟ କହିଥିଲେ ଯେ ଛାତ୍ର ସଂସଦ ନିର୍ବାଚନକୁ ନେଇ ସରକାର ଖୁବ୍ ଶୀଘ୍ର ନିଜ ନିଷ୍ପତ୍ତି ଜଣାଇବେ। ଏବଂ ଯେବେଠାରୁ, ମୁଁ ପୁଣି ଥରେ କହି ରଖେ, ଯେବେଠାରୁ ଆଇନ ମନ୍ତ୍ରୀ ଏକଥା କହିଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ ହେବ ନାହିଁ, ଆର ବର୍ଷ ସମ୍ଭବତଃ ଛାତ୍ର ସଂସଦ ନିର୍ବାଚନ ହେବ, ସେବେଠାରୁ ରାଜ୍ୟ ରାଜନୀତି ସରଗରମ ହୋଇଥିଲା ବା ଛାତ୍ର ସଂସଦ ନିର୍ବାଚନ ବିଷୟରେ ଜୋରସୋରରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଥିଲା। ବିଭିନ୍ନ ଛାତ୍ର ସଂଗଠନ ମଧ୍ୟ ଏନେଇ ପ୍ରତିବାଦ କରିଥିଲେ। ବିସିଜେଡି ମଧ୍ୟ ବିଜେପିକୁ ଏନେଇ ଟାର୍ଗେଟ କରିଥିଲା। କଂଗ୍ରେସର ଯେଉଁ ଛାତ୍ର ସଂଗଠନ ରହିଛି, ସେମାନେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏବିଭିପି ମଧ୍ୟ ଛାତ୍ର ନିର୍ବାଚନ ହେବା ଦରକାର ବୋଲି ମତ ସ୍ପଷ୍ଟ କରିଥିଲା। ଏବେ ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ତାଠୁ ଜଣାପଡ଼ୁଛି ବା ଏବେ ପରଠାରୁ ପୁଣି ଥରେ ଗୋଟେ ବଡ଼ ଆଶଙ୍କା ସୃଷ୍ଟି ହେଉଛି ଯେ ସମ୍ଭବତଃ ଏଇ ବର୍ଷ ଛାତ୍ର ସଂସଦ ନିର୍ବାଚନ ହୋଇପାରେ। କାରଣ ଆମେ ଦେଖିଛୁ ଯେ ସେପ୍ଟେମ୍ବର ମାସ ଶେଷ ବା ଅକ୍ଟୋବର ମାସର ପ୍ରଥମ ପର୍ଯ୍ୟାୟରେ ହିଁ ଛାତ୍ର ସଂସଦ ନିର୍ବାଚନ ହୁଏ। ବର୍ତ୍ତମାନ ମଧ୍ୟ ପର୍ଯ୍ୟାପ୍ତ ସମୟ ରହିଛି। ଯଦି ନିଷ୍ପତ୍ତି ଆସେ, ସମ୍ଭବତଃ ଏ ବର୍ଷ ମଧ୍ୟ ରାଜ୍ୟରେ ଯାହା ଦୀର୍ଘ 2018 ମସିହାରୁ ଯେଉଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି, ସମ୍ଭବତଃ ତା ଏ ବର୍ଷ ପୁଣି ଥରେ ଆରମ୍ଭ ହେବ ଏବଂ ରାଜ୍ୟରେ ବା ରାଜ୍ୟର ଯେଉଁ କଲେଜ ଗୁଡ଼ିକ ରହିଛି, ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି, ସେଠି ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ବଡ଼ ଆଶା ପୁଣି ଥରେ ଦେଖାଦେଇଛି, ଯେବେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ କହିଛନ୍ତି ଯେ ସରକାର ଏ ନେଇ ନିଷ୍ପତ୍ତି ଖୁବ୍ ଶୀଘ୍ର ଜଣାଇବେ। ତେବେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।